ପାକିସ୍ତାନ ଉପରେ ଆଟାକ୍ କେ ଆମେ ସ୍ୱାଗତ କରୁଛୁ।
ଦୁର୍ଗାପାଲିଠାରେ ଅଞ୍ଚଳବାସୀଙ୍କ ପକ୍ଷରୁ ସେବା ଅନୁଷ୍ଠାନର ଆନୁକୂଲ୍ୟରେ ସେଲିବ୍ରେସନ କରାଯାଇଥିଲା। ଭାରତୀୟ ବାୟୁସେନା ପକ୍ଷରୁ ମିଶନ ସିନ୍ଦୁରରେ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ସ୍ଥାନ ଉପରେ ଆକ୍ରମଣ କରାଯିବା ପରେ ସମ୍ବଲପୁର ଦୁର୍ଗାପାଲିଠାରେ ଏହି ସେଲିବ୍ରେସନ ଆଜି ଦେଖିବାକୁ ମିଳିଥିଲା। ଏନେଇ ସମ୍ବଲପୁର ସହରର ସାମାଜିକ ସଂଗଠନ ସେବା ପକ୍ଷରୁ ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ଦୁର୍ଗାପାଲିଠାରେ ଅଞ୍ଚଳବାସୀ ଏକତ୍ରିତ ହୋଇ ସେଲିବ୍ରେସନ କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ଅପରେସନ ସିନ୍ଦୁରରେ ରାତି ଅଧରେ ପାକ୍ ଅଧିକୃତ କାଶ୍ମୀରରେ ଆକ୍ରମଣ କରି ଆତଙ୍କବାଦୀ ସ୍ଥାନକୁ ଯେଉଁ ଧ୍ୱଂସ କରାଯାଇଛି, ସେଥିପାଇଁ ଭାରତୀୟ ସେନାକୁ ସମର୍ଥନ ଦେବା ସହ ଏନେଇ ଅଞ୍ଚଳବାସୀମାନେ ଆଜି ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଆର୍ତ୍ତବନ୍ଧୁ ଚାନ୍ଦ, ରାଜୁ ମହାପାତ୍ର, ରଶ୍ମି ମହାପାତ୍ର, ଜାନକୀ ଦଳପତି, ରୀତା ପାତ୍ର, ମୃଦୁରାମ ପାତ୍ରଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ସେବା ସୋସିଆଲ ଅର୍ଗାନାଇଜେସନ ପ୍ରେସିଡେଣ୍ଟ। ଆଜି ଯେନ୍ ଭାରତ ଆଟାକ୍ କଲା ପାକିସ୍ତାନ ଉପରେ ଆତଙ୍କବାଦୀମାନଙ୍କର ବିନାଶ ଲାଗି, ସେଟା ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ ହେ ଭାରତ ସରକାରଙ୍କ, ମୋଦିଙ୍କର ଆଉ ଆମର ଇଣ୍ଡିଆନ ଆର୍ମିଙ୍କର। ସେମାନେ ଯେନ୍ ଢୁକିକିରି ଆମର ଯେନ୍ 27 ଲୋକକୁ ଯେନ୍ ମାରିଥିଲେ, ତାର ବଦଲାରେ ସେମାନେ ମୋଦିଙ୍କୁ କହିଦେବ ବୋଲିକିରି ବାର୍ତ୍ତା ଦେଇଥିଲେ। ସେମାନେ ତ ବନ୍ଧୁକ ମାରିଥିଲେ, ମୋଦି ମିସାଇଲ ମାରିଲେ ଆଉ ଆମର ଭାରତ ବର୍ଷର ପାକିସ୍ତାନର ଗୌରବ ବଢ଼ାଲେ ଆଉ ପାକିସ୍ତାନକେ ତାର ଔକାତ ଦେଖାଲେ।
ହେଥିର୍ଲାଗି ଆପଣମାନେ ଆଜି ଖୁସି ଅଛନ୍ ଦୁର୍ଗାପାଲି?
ଆମେ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମେ ଭାରତ ସରକାରଙ୍କର ଏ ପଦକ୍ଷେପ ଉପରେ ଆଉ ମୋଦିଙ୍କର ଯେନ୍ ଚେଷ୍ଟା ଉପରେ ଆମେ ବହୁତ ଖୁସି ଅଛୁ।
ଇଣ୍ଡିଆନ ଆର୍ମି ସାଙ୍ଗେ ପୁରା ଅଛନ୍ ଆପଣ?
ଆମେ ଇଣ୍ଡିଆନ ଆର୍ମି ସାଙ୍ଗେ ଅଛୁ। ଇଣ୍ଡିଆନ ଆର୍ମି ସାଙ୍ଗେ ଆଗରୁ ବି ଥିଲୁ, ଇହାଦେ ଆମେ ଇହାଦେ ବି ଇଣ୍ଡିଆନ ଆର୍ମି ସାଙ୍ଗେ ଅଛୁ, ଆଗରୁ ବି ଥିଲୁ। ଆଉ ଯେତେବେଳେ ଦରକାର ପଡ଼ା ବି ଆମେ ଇଣ୍ଡିଆନ ଆର୍ମି ସାଙ୍ଗେ ଅଛୁ। ଇଣ୍ଡିଆନ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ ଥିଲେ, ଜିନ୍ଦାବାଦ ଆନ୍ ଜିନ୍ଦାବାଦ ଥିବେ।
ଆର୍ତ୍ତବନ୍ଧୁ ଚାନ୍ଦ, ଆମର ଘରଟା ହଉଛେ ଦୁର୍ଗାପାଲି କାନିଜୁରି। ଆଜି ନରେନ୍ଦ୍ର ମୋଦି, ଆମର ଭାରତ ସରକାର ଯେନ୍ ଷ୍ଟେପ୍ଟେ ନେଇଛନ୍ ଆତଙ୍କବାଦୀମାନଙ୍କ ଲାଗି, ଆଜି ଆମେ ବହୁତ ଗର୍ବିତ ଆର୍ ଖୁସି ଆଉଁ। ଯେହେତୁ ଆତଙ୍କବାଦୀ ଯେନ୍ ଆଜ୍ଞା କହିଛନ୍ ନରେନ୍ଦ୍ର ମୋଦି, ପୁରା ବିନାଶ କରିଦିଆଯିବା, ଆକ୍ଚୁଆଲି ବିନାଶ କରାଯାଉ, ସେମାନଙ୍କୁ ରଖା ନାଇଁ ଯାଉ। କାହିଁ ଲାଗି ସେମାନେ ଏକ ନମ୍ବର ଦେଶଦ୍ରୋହିଆନ୍। ସେଥିଲାଗି ଯେନ୍ ମାନେ ଅଛନ୍ ଆମର ଆତଙ୍କବାଦୀ, ତାଙ୍କୁ ହିଁ ଯେନ୍ ପନିଶମେଣ୍ଟ ଦଉଛେ ଭାରତ ସରକାର, ଆମେ ସେଥିରେ ଖୁସି। ଆଉ ଆମର ଆଡ଼ୁ ଆଜି ଦୁର୍ଗାପାଲିବାସୀ ଆଡ଼ୁ 100% ଆମେ ଖୁସି। ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ପିଏମ୍ ଯେନ୍ ଆହ୍ୱାନ ଦେଇଛନ୍, ଯେନ୍ ସର୍ଜିକାଲ ଷ୍ଟ୍ରାଇକ୍ ତ ଆଗ କରିଥିଲେ, ତାରପରେ ଫେର ଆଜି ଯେନ୍ ମିଶନ ନେଇଛନ୍, ବହୁତ ବଢ଼ିଆ ଖୁସି ଲାଗୁଛେ। ଆର୍ ଘରେ ଘରେ ଆମେ ପଡ଼ା ପଡ଼ା ଥି ସମ୍ବଲପୁରବାସୀ ଆମେ ଖୁସି ଅଛୁ।
ନା କହୁନ୍ ଟିକେ।
ରଶ୍ମି ମହାପାତ୍ର।
ହଁ, ଆଜି ଏଇଟା କାଏଁଥିର୍ ଲାଗି ଏଇଟା ଖୁସି ମନଉଥିଲେ ଦୁର୍ଗାପାଲିବାସୀ?
ମିଶନ ସିନ୍ଦୂର ଯେନ୍ ଆମର ମୋଦି ସରକାର ଯେନ୍ଟା କରିଛନ୍, ଆମେ ହେଥିରେ ବହୁତ ଖୁସି ଅଛୁ। ଆର୍ ଯେନ୍ ଆମର ପାକିସ୍ତାନ ବାଲକର ଯେନ୍ ଆମକୁ ଆଟାକ୍ ଯେନ୍ କରୁଛନ୍, ତାକୁ ଲାଗି ପୁରା ତାଙ୍କୁ ପୁରା ବିନାଶ କରାଯାଉ। ଆର୍ ଯେତ୍କି ଅଛନ୍ ଦେଶଦ୍ରୋହୀ ମାନଙ୍କୁ ସମସ୍ତଙ୍କୁ ପୁରା ଖତମ କରାଯାଉ। ଆର୍ ଯାହା ବି ପଦକ୍ଷେପ ନେଇଛନ୍, ଆମେ ହେଥିଲାଗି ଖୁସି ଅଛୁ, ତାଙ୍କୁ ପୁରା ସ୍ୱାଗତ ଜଣାଉଛୁ।
इंडियन आर्मी आगे बढ़ो, हम तुम्हारे साथ हैं। इंडियन आर्मी आगे बढ़ो, हम तुम्हारे साथ हैं।
माता की जय! भारत माता की जय!
वंदे मातरम।